ନମସ୍କାର ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେଲେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବିଶ୍ୱରୂପା। ହଁ ଦର୍ଶକ ବନ୍ଧୁ, ଆପଣମାନେ ବିଶ୍ୱରୂପାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ ବହୁତ ସାରା ସିରିଏଲ୍ ସହିତ ବହୁତ ସାରା ଆଲବମ୍ରେ ମଧ୍ୟ ସେ ଅଭିନୟ କରିସାରିଛନ୍ତି। ଶିଶୁ କଳାକାର ଭାବେ ଅଲିଉଡ଼ରେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ବିଶ୍ୱରୂପା। ସେ ବହୁତ ସୁନ୍ଦର କମେଡ଼ି କରିକି ଲୋକମାନଙ୍କ ମନରେ ସୁନ୍ଦର ଜାଗା ବନେଇ ପାରିଥିଲେ। ବର୍ତ୍ତମାନ ସେ ତୋରି ପାଇଁ ତୋ ପାଇଁ ସିରିଏଲରେ ହିରୋର ଭଉଣୀ ହିସାବରେ ଅଭିନୟ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ବିଶ୍ୱରୂପା ଏବେ ମ୍ୟାରେଜ୍ କରିସାରିଛନ୍ତି। ଏହି ଖବରଟି ଏବେ ବର୍ତ୍ତମାନ ସମୟରେ ବହୁତ ଭାଇରାଲ ହେବାକୁ ଲାଗିଛି, ବିଶ୍ୱରୂପା ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ବୋଲି। ହଁ ଦର୍ଶକ ବନ୍ଧୁ, ବିଶ୍ୱରୂପା ବାହା ହେଇଛନ୍ତି ସତ, କିନ୍ତୁ ସେଟା ରିଏଲ୍ ଲାଇଫ୍ରେ ନୁହଁ, ସିରିଏଲ୍ ଲାଇଫ୍ରେ। ଆଗାମୀ ଦିନମାନଙ୍କରେ ସେ ଓଡ଼ିଆ ସିନେମାରେ ନଜର ଆସିବେ, ଯେଉଁଥିରେ କି ସେ ବିବାହ କରୁଥିବା ସମୟରେ ସୁଟିଂ ସେଟ୍ରେ କିଛିଟା ଭିଡ଼ିଓ କରିଥିବାର ନଜର ଆସିଛନ୍ତି। ଏହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି ବିଶ୍ୱରୂପା ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ହଁ ଦର୍ଶକ ବନ୍ଧୁ, ତାହେଲେ ଆପଣମାନଙ୍କୁ ବିଶ୍ୱରୂପା କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।